ନମସ୍କାର ଦର୍ଶକ ବନ୍ଧୁ, ଆଜିର ପୁଣି ଏକ ଖବର ଆପଣମାନେ ଦେଖୁଛନ୍ତି ସିଧାସଳଖ ଭାବେ। ଆମେ ଆପଣଙ୍କୁ ନେଇଯାଉଛୁ ନାଉଗାଁକୁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନାଉଗାଁର ଦୃଶ୍ୟ, ମୁଣ୍ଡାଳର ଦୃଶ୍ୟ ଯାହାକି ଦେଖିବାକୁ ମିଳିଛି। ନାଉଗାଁର ଯେଉଁ ରାସ୍ତାଟି ହେଉଛି ମୁଣ୍ଡାଳର ମୁଖ୍ୟ ରାସ୍ତା, ସେଠି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠି ପଲିଟେକ୍ନିକ୍ କଲେଜ ଅଛି, ସବ୍ ରେଜିଷ୍ଟର ଅଛି, କଲେଜ ବି ଅଛି, ତ ମୁଖ୍ୟ ରାସ୍ତା ବଜାର ବି ଅଛି। କିନ୍ତୁ ଏଭଳି ରାସ୍ତା, ସେଠି ଲୋକମାନେ ଯାତାୟାତ କରିବା ପାଇଁ, ଗମନାଗମନ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ଜଗତସିଂହପୁର ମୁଣ୍ଡାଳର ଦୃଶ୍ୟ, ମୁଣ୍ଡାଳ ମୁଖ୍ୟ ରାସ୍ତାର ଦୃଶ୍ୟ। ସେଠି ନା ଅଧିକାରୀଙ୍କର ନା ରାଜନେତା କାହାର କାହିଁକି ଦୃଷ୍ଟି ନିକ୍ଷେପ ପଡ଼ୁନି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆପଣମାନଙ୍କର ଏଠି ଦୃଷ୍ଟି ନିକ୍ଷେପ ହେବ ବୋଲି ଆଶା। ଇଏ ହେଉଛି ଜଗତସିଂହପୁର ନାଉଗାଁ ମୁଣ୍ଡାଳର ଦୃଶ୍ୟ। ମୁଣ୍ଡାଳ ରାସ୍ତା ସାଜିଛି ମରଣ ଯନ୍ତା, ଲୋକ ହନ୍ତସନ୍ତ, ଯାତାୟାତ ଗମନାଗମନ ଯାତାୟାତ ପୁରା ଅସୁବିଧା। ଆମର ପ୍ରତିନିଧି ସୁମିତ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ। ଏ ହେଉଛି ମୁଖ୍ୟ ସମସ୍ୟା ନାଉଗାଁରେ। ମୁଣ୍ଡାଳ ବଜାର ମଧ୍ୟଦେଇ ଯାଇଥିବା ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହୋଇଛି, ଯେଉଁଥିରେ ବର୍ଷା ପାଣି ଜମି ରହୁଛି। ଏହାଦ୍ୱାରା ଗାଡ଼ିର ଚକା ଖାଲରେ ପଡ଼ି ବାରମ୍ବାର ଦୁର୍ଘଟଣା ଘଟୁଛି। ରାସ୍ତା ଅଣଓସରିଆ ହୋଇଥିବାରୁ ବସ୍ କିମ୍ବା ଟ୍ରକ୍ ପରି ବଡ଼ ଗାଡ଼ି ଆସିଲେ ଟ୍ରାଫିକ୍ ଜାମ୍ ହୋଇ 200-300 ମିଟର ପର୍ଯ୍ୟନ୍ତ ଗାଡ଼ି ଧାଡ଼ି ଲାଗିଯାଉଛି। ବଜାରରେ ଥିବା ହାଇ ମାସ୍କ ଲାଇଟ୍ ଦୀର୍ଘ ଦିନ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ ରାତିରେ ପଥଚାରୀମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ବଜାର ନିକଟରେ ଅଲଣାହାଟ ହାଇସ୍କୁଲ, ଅଲଣାହାଟ ସ୍ୱାସ୍ଥ୍ୟକେନ୍ଦ୍ର, ଜାମୁଗାଁ ପଲିଟେକ୍ନିକ୍ କଲେଜ ଓ ସବ୍ ରେଜିଷ୍ଟର ଅଫିସ ଏଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିବାରୁ ଏଠାରେ ବହୁ ସଂଖ୍ୟାରେ ଲୋକ ଭିଡ଼ ଜମିଥାଏ। ହେଲେ ପୂର୍ବରୁ ଏଠାରେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ଜବରଦଖଲ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତ କରିବା ଏବଂ ଏଠାରେ ଏକ ବିଶ୍ରାମାଗାର ନିର୍ମାଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି କରାଯାଇଛି। ଦେଖନ୍ତୁ ଏ ଦୃଶ୍ୟ, ଜଗତସିଂହପୁର ନାଉଗାଁ ମୁଣ୍ଡାଳ ବଜାରର ଦୃଶ୍ୟ। ମୁଣ୍ଡାଳରେ ଏଭଳି ଅଭାବନୀୟ ପରିସ୍ଥିତି, ଢେମା ଢେମା ଖାଲ, ମରଣ ଯନ୍ତା ପାଲଟିଛି ଏହି ରାସ୍ତା। ଯିଏ ଯାଉଛି ସିଏ ପଡ଼ୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ମୁଣ୍ଡାଳରେ। ରାସ୍ତା ସାଜିଛି ମରଣ ଯନ୍ତା, ଖାଲ ଢିପରେ ପଡ଼ିଛି ଏହି ରାସ୍ତା। ନା ଏଠି ଅଧିକାରୀଙ୍କ ଦୃଷ୍ଟି ପଡ଼ୁଛି ନା ରାଜନେତା। ବଡ଼ ବଡ଼ କଥା, ହେଲେ କାମକୁ କିଛି ନାହିଁ। ଦେଖନ୍ତୁ ଏ ଦୃଶ୍ୟ, ଜଗତସିଂହପୁର ଜିଲ୍ଲା ନାଉଗାଁର ମୁଣ୍ଡାଳର ଦୃଶ୍ୟ, ମୁଣ୍ଡାଳ ବଜାରର ଦୃଶ୍ୟ। ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ଜଗତସିଂହପୁର ଜିଲ୍ଲାରେ। ଏହି ବଜାର ନିକଟରେ ହାଇସ୍କୁଲ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ କେନ୍ଦ୍ର, ପଲିଟେକ୍ନିକ୍ କଲେଜ, ସବ୍ ରେଜିଷ୍ଟର ଅଫିସ ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଥିବାରୁ ଏଠାକୁ ଲୋକ ଭିଡ଼ ହୁଅନ୍ତି। ହେଲେ କାହାର ଏଠି ନଜର ପଡ଼ୁନି। ନାଉଗାଁରୁ ସୁମିତ ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଏଟା
ଅଶୋକ ସାମଲ।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମ ଏ ଅଲଣା ପଞ୍ଚାୟତରେ ବହୁତ ପ୍ରକାର ତ ସମସ୍ୟା, ରାସ୍ତାଘାଟର ପ୍ରୋବ୍ଲେମ୍ ଅଛି। ତାପରେ ଆମ ଯେଉଁ ମୁଖ୍ୟ ବଜାରଟା ରହୁଛି, ଅଲଣାଟ ହାଇସ୍କୁଲ ଦେଇକି ଯାଇଛି, ମୁଣ୍ଡାଳ ନହରିପଡ଼ା ଗ୍ରାମ ମଝିରେ ଯାଇଛି। ସେଠି କ'ଣ ହେଉଛି ନା, ବଜାରଟା ଅଛି, ସେ ବଜାରରେ ବିଭିନ୍ନ ପ୍ରକାର ବଜାର ସାରା ଖାଲ। ସେ ଖାଲ ଖମାରେ କ'ଣ ହେଉଛି, ସାଧାରଣ ଜନତା ଡେଲି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ସେମାନେ। ତାପରେ କ'ଣ ହେଉଛି, ହାଇ ମାସ୍କ ଲାଇଟ୍ ଗୋଟାଏ ନାହିଁ। ତାପରେ ସ୍କୁଲ କଲେଜ ଏଠି ପାଖରେ ଅଛି, ସେ ପିଲାମାନେ ଯିବା ଆସିବା ଯାତାୟାତରେ ଅସୁବିଧା ହେଉଛି। ଅଫିସ୍ ଟାଇମ୍ରେ ଆଉ ବିଭିନ୍ନ ପ୍ରକାର ଗହଳି ହେଇଯାଉଛି। ଆଉ ରାସ୍ତା ଯେଉଁଭଳି ମରଣ ଯନ୍ତା ସାଜିଲାଣି, ଡେଲି ଏଇ 2-4 ମାସ ଭିତରେ ଯୋଡ଼େ ଲୋକ ଆକ୍ସିଡେଣ୍ଟରେ ମରିଛନ୍ତି ଏଇ ରାସ୍ତା ସକାଶେ। ଏଇ ମୁଣ୍ଡାଳ ବଜାର ଗୋଟେ ହେଲା, ମେଡ଼ିକାଲ ଛକରେ ଗୋଟେ ହେଲା। ସେଥିପାଇଁ ପ୍ରଶାସନିକ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ବା ପଞ୍ଚାୟତ ସ୍ତରୀୟ ଯେଉଁମାନେ ରହିଲେ ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର, ଏମାନେ ତାର ପୁଙ୍ଖାନୁପୁଙ୍ଖ ବିଚାର କରୁନାହାନ୍ତି କି ତଦାରଖ କରୁନାହାନ୍ତି କି ୟା ପାଇଁ ଗୋଟେ ପ୍ରତିକାର କରୁନାହାନ୍ତି। ସିଏ ଗୋଟେ ସମସ୍ୟା। ତାପରେ ଲାଇନ୍ ଜନସାଧାରଣ ପାଇଁ ଯେଉଁ ଲାଇନ୍ଟା ଆମେ ପଇସା ମାସକୁ ମାସ ପଇସା ନେଇଯାଉଛୁ, 95 100 ଟଙ୍କା ଜାଗାରେ ଆମର 95 ଟଙ୍କା ଆମକୁ ସେ ନେଉନାହାନ୍ତି। 100 ଟଙ୍କା ମାନେ 100 ଟଙ୍କା ନେଉଛନ୍ତି, ତାର ପେନାଲ୍ଟି ଟିକେ ନେଉଛନ୍ତି। କିନ୍ତୁ ଲାଇନ୍ ଟିକିଏ ପବନ ହଉ ନ ହଉ, ବର୍ଷା ଟିକେ ହେଲା ହଉ, ସେ ଲାଇନ୍ କାଟୁଛି, ସିଏ ସମସ୍ୟା। ତାପରେ ହାଇମାସ୍କ ଲାଇଟ୍ ନାହିଁ ବଜାରରେ।
ତାପରେ ଏଠି ପେଟ୍ରୋଲିଂ, ବଜାରରେ ଦୁଇ ତିନି ଥର ଚୋରି ଚାରି ହେଉଛି। ରାତି 12ଟା ପରେ ଯେଉଁ ପେଟ୍ରୋଲିଂଟା କରାଯାଉଥିଲା, ପୋଲିସ ପେଟ୍ରୋଲିଂ, ସେଇଟା ବି ବର୍ତ୍ତମାନ ଆଉ ହେଉନି। 2-4 ବର୍ଷ ହେଲା ହଉ, ସେଇଟା ବନ୍ଦ ହେଇଗଲାଣି ସବୁ। ତେଣୁ ଏଠି ମନ୍ତ୍ରୀ, ନେତା, ପ୍ରଶାସନିକ ଅଧିକାରୀ, ବ୍ଲକ ସ୍ତର ଅଧିକାରୀ, ପଞ୍ଚାୟତ ସ୍ତର ଅଧିକାରୀ ବା କଲେକ୍ଟର ସାହେବକୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଆର ଗୋଟେ ବିଚାର କରି ତୁରନ୍ତ ଏ ପୁଙ୍ଖାନୁପୁଙ୍ଖ ବିଚାରରେ ରାସ୍ତାର ସମସ୍ୟା ବ୍ୟବସ୍ଥା କରନ୍ତୁ, ଦୂର କରନ୍ତୁ। ଆଉ ଅଲଣା ହାଇସ୍କୁଲ ଯାଇଛି, ଦେବୀଦୋଳ ରାସ୍ତା ହେଇଛି, ସେ ରାସ୍ତାରେ ଗୋଟେ ନହଡ଼ିପଡ଼ାକୁ ଯାଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ସେ ରାସ୍ତା ଭଲ ଥିଲା। ସେ ରାସ୍ତାରୁ ଗୋଟେ କେଉଁ ଗୋଟେ ଆସିଲା କଣ୍ଟ୍ରାକ୍ଟର, ଦଲାରୀ କଣ୍ଟ୍ରାକ୍ଟର, ସେ କ'ଣ କରିଛି, ସେ ରାସ୍ତାଟାକୁ ଖୋଳି ଦେଇଛି, ଯାହାଦ୍ୱାରା କି ଆଜ୍ଞା ଆମର ଗୃହପାଳିତ ପଶୁ ଆଜି ବି ଗୋଟେ, ଆଜି ହେଲା 1 ତାରିଖ, 1 ତାରିଖ ଆଜି, ଏ 1 ତାରିଖରେ ଆଜି ଗୋଟେ ଗୃହପାଳିତ ଜଣଙ୍କର, ଗୋଟେ ଗରିବ ଲୋକ, ଜଣେ ଗରିବ ଲୋକ, ତାର ଗୋଟେ ଖାସିଟାକୁ ମାରି ଦେଇଗଲା। ତେଣୁ ଦେଖ କେଉଁ ଭଳି ସମସ୍ୟା, ଛୋଟ ଛୋଟ ଛୁଆଟେ ଧକ୍କା ହୁଅନ୍ତି, ବହୁତ ଟ୍ରଲି ବାଲା ଏଠୁ ଆରମ୍ଭ କରି ମୋଟରସାଇକେଲ ବାଲା ସବୁ ଧକ୍କା ହୁଅନ୍ତି। ତୁରନ୍ତ ମୁଁ ସରକାରକୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରୁଛି, ଜିଲ୍ଲା କଲେକ୍ଟର ସାହେବକୁ ଅନୁରୋଧ କରୁଛି, ତୁରନ୍ତ ଇଏ ନହଡ଼ିପଡ଼ାର ପ୍ରଧାନମନ୍ତ୍ରୀ ସଡ଼କ ଯାତ୍ରା ରାସ୍ତା ପିଚୁ କରାଯାଉ। ଇଏ ମୁଣ୍ଡାଳା ବଜାର ଯେଉଁଟା ହେଇଛି ହାଇସ୍କୁଲ କର, ତାକୁ ପିଚୁ ତୁରନ୍ତ ଖାଲ ଖମା ମରାମତି କରନ୍ତୁ। ତା ସହିତ ଆମର ଏଠି ଗୋଟେ ଅଲାଟ ହାଇସ୍କୁଲ ବଜାର ଗୋଟେ ନିହାତି ଗୋଟେ ବସଷ୍ଟାଣ୍ଡ ଦରକାର, ଯାହାଦ୍ୱାରା କି ଲୋକମାନେ, ଯେଉଁ ସ୍କୁଲ ଟିଚର ମାନେ ଅଛନ୍ତି, କଲେଜ ଲେକ୍ଚର ମାନେ ଅଛନ୍ତି, ସାଧାରଣ ଯେଉଁ ଅଫିସିଆଲି ଅଛନ୍ତି, ୱାର୍କର ମାନେ ଅଛନ୍ତି, ଆଉ ସେମାନେ ଭାରି ଅସୁବିଧା ସମ୍ମୁଖୀନ, ବର୍ଷା ହେଲେ ଆ ଦୋକାନ ତା ଦୋକାନ ଦୌଡ଼ୁଛନ୍ତି। ମୋର ଏତିକି କହିବା କଥା, ଯଦି ହେବେ ତାହେଲେ ପଞ୍ଚାୟତବାସୀ ଟିକେ ଖୁସି ହେବେ, ମୁଁ ଖୁସି ହେବି, ଜନସାଧାରଣ।